ତମେ ଯୋଉ ଅପରାଧ କରିଛ, ଇଚ୍ଛା ତ ହଉଛି ସାଙ୍ଗେ ସାଙ୍ଗେ ଏବେ ତମକୁ ଏ ଘରୁ ବାହାର କରିଦେବି। ଚାଲି ଯାଅ ମୋ ଆଖି ସାମ୍ନାରୁ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। Just get lost, just get lost. ମୁଁ ତ ଭୁଲି ଯାଇଥିଲି ଏ କଥା। ସେଇଥିପାଇଁ ଆପଣ ଓକିଲ ହେଇ ଆପଣଙ୍କ ପ୍ରିୟ ବୋହୂ ପାଇଁ ଲଢ଼ିବାକୁ ବାହାରି ଆସିଲେ। ଚିତ୍କାର କରନି ରାନୀ। ଯେତିକି କରିଲ କ'ଣ ଯଥେଷ୍ଟ ହେଲାନି ଯେ ଏବେ ଆହୁରି ଜୋରେ ଚିତ୍କାର କରୁଛ?
ଆଶ୍ଚର୍ଯ୍ୟ, ଏମାନେ ଝଗଡ଼ା ଲାଗିଲା ଭଳି ମୁଁ ତ ଆଜି କିଛି ବି କରିନି। ଆଉ ରାନୀ ଯୋଉ ଭଳି ଝିଅ, ସେ କେବେ ଏ ଫଟୋ ଫ୍ରେମ୍ରେ ନିଆଁ ଲଗେଇ ନଥିବ। ତାହେଲେ ଏସବୁ କ'ଣ ମାଇଁଙ୍କର କାରନାମା? କିନ୍ତୁ ଯାହା ବି ହଉ, ଖୁବ୍ ମଜା ଲାଗୁଛି ଆଜି।
ତମେ ଯୋଉ ଅପରାଧ କରିଛ, ଇଚ୍ଛା ତ ହଉଛି ସାଙ୍ଗେ ସାଙ୍ଗେ ଏବେ ତମକୁ ଏ ଘରୁ ବାହାର କରିଦେବି। ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। Just get lost, just get lost, just get lost.
ସେ ରାନୀ ଆମ ରାଜ ସହିତ ଏମିତି ବ୍ୟବହାର କରିବ ବୋଲି ମୁଁ କେବେ ବି ଭାବିନଥିଲି। ଆରେ, ଉପରକୁ ତ ଦେଖେଇ ହଉଛି ଆମ ରାଜକୁ ସେ କେତେ ଭଲ ପାଉଛି, ହେଲେ ଭିତରେ ଭିତରେ ଚେର କାଟୁଛି ସେ।
ସୁଲେଖା।
ଅପା, ରାଜ ଏ ଘରେ 25 ବର୍ଷ ହେଲା ରହିଲାଣି, କିନ୍ତୁ ତା ମାର ଫଟୋକୁ ପୋଡ଼ିବା ତ ଦୂରର କଥା, ସେ ଫଟୋକୁ ସେଠୁ କେହି ଉଠେଇ ଆଉ କୋଉଠି ରଖିବାକୁ ସାହସ ବି କରିନାହାନ୍ତି। କିନ୍ତୁ ସେ ରାନୀ ଦେଖ, କେଇଟା ଦିନ ହବ ଆସିଛି କି ନାହିଁ, କ'ଣ କରି ଦେଖେଇ ଦେଲାଣି ସିଏ।
ଆରେ, ଏସବୁ ଗୁଣ ତ ରାନୀ ପାଖରେ ପିଲାବେଳୁ ରହି ଆସିଛି। ଘରେ ସେ କୌଣସି ଅଳିଆ ଜିନିଷ ପକେଇକି ରଖିବାକୁ ଦିଏନି।
ଗାରିମା।
ଦେଖୁନ, ଇଏ ତମେ ମୋ ଉପରେ ରାଗୁଛ କାହିଁକି ଏମିତି? ଯୋଉଟା ସତ ମୁଁ ତ ସେଇଆ କହିଲି।
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି କି ମୋ ମାଙ୍କ ଫଟୋ ଏ ଘରେ ଅଳିଆ ହେଇ ପଡ଼ିଥିଲା?
ଇଏ ଜୋଇଁ ପୁଅ, ସେ କଥା ମୁଁ କେତେବେଳେ କହିଲି? ତମକୁ ସିନା ଲାଗୁଛି ସେ ତମ ମା ଫଟୋ ବୋଲି, କିନ୍ତୁ ରାନୀକି ତ ଅଳିଆ ବୋଲି ଲାଗୁଛି ନା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।